ନଡ଼ାକେ ବତରାଲା ବେଲେ ପଥର ଚୂନର ୟୁଜ୍ କରବେ। ଏଇ ରଙ୍ଗମରା ଚୂନ କି ଖାଇବାର ଚୂନ ୟୁଜ୍ ନି କରବେ, ପଥର ଚୂନଟା ସବୁନୁ ବେଷ୍ଟ ଏ। ପଥର ଚୂନଟା ଟିକେ ବଡ଼ ବଡ଼ ଥିସି, ପଥର ଭଳିଆ। ଏଟାକେ ଛୋଟ ଛୋଟ ପିସ୍ କରିଦେବେ। ବାଲ୍ଟିରେ କିଛି ସମୟ ବତରେଇ ଦେବେ, 20ରୁ 25 ମିନିଟ୍। ବତରାଲା ବେଲେ ଦେଖିବେ କି ପାନି ଫୁଟୁଛେ ଭଳିଆ ଆବାଜ ହେବା ପାନିରୁ। ପାନିକେ ଛୁଇଁକରି ଦେଖିବେ କି ତପୁଥିବା ପାନିଟା ହେଲେ ଚୂନ ଭଲ୍ ଅଛି କହିକରି ଜାନବେ। ଟାଙ୍କିରେ ଆଗରୁ ନଡ଼ା ଦେଇଦେବେ ଆଉ ତାର୍ ପରେ ପାନି ଦେବେ ଆଉ ଚୂନ ଦେବେ ହେଲେ ବି ସେ ପ୍ରୋସେସ୍ରେ କଲେ ବି ହେବା, କିନ୍ତୁ ମୁଇଁ ଆଗରୁ ପାନି ଦେଇଛେଁ। ମୁଇଁ ଏନ୍ତା ପ୍ରୋସେସ୍ରେ ହିଁ କର୍ସି। ଆଗରୁ ପାନି ଦେଇଛେଁ, ତାର୍ ପରେ ଚୁନା ଗୁଲେଇକରି ତାର୍ ପରେ ନଡ଼ା ଦଉଛେଁ। ନଡ଼ା ଉପରେ କିଛି ଓଜନ ଜିନିଷ୍ ଦେବେ, ଯେନ୍ତାକି ନଡ଼ାକେ ଜାକିକରି ରଖ୍ବା। ଟାଙ୍କିରେ ଉପରେ ପଲିଥିନ୍ ଢାପିଦେବେ। ଚୁନାର ଗ୍ୟାସ୍ଟା ଠିକ୍ ରହେବା ଟାଙ୍କି ଭିତରେ, ହେଥିର୍ଲାଗି ପ୍ଲାଷ୍ଟିକ୍ରେ ଢାପିଦେବେ ଆଉ ରସିରେ ବାନ୍ଧିଦେବେ।